ପରିବର୍ତ୍ତନ ତେବେ ବୁଝି ପାରନ୍ତେ ନାହିଁ ସକଳ ପାଣି ପବନକୁ ଆଶ୍ରୟ କରି ମୋହରି ପାଦ ତଳେ ବଞ୍ଚିଥାନ୍ତି ଦେବ ଦାନବ ମାନବ। କାରଣ ମୁଁ ଅମରାବତୀର ରାଜା ଦେବରାଜ ଇନ୍ଦ୍ର। ମତେ ପୁଣି ତିରସ୍କାର କରୁଛି ସେ ଚଣ୍ଡୀ ଚାମୁଣ୍ଡି ଦୁର୍ଦଣ୍ଡୀ ଦୁର୍ଗା ଚଣ୍ଡୀ ଦୁର୍ଗା ଚଣ୍ଡୀ ଦୁର୍ଗା। ଯୁଗ ଯୁଗ ପାଇଁ ଅମରାବତୀର ରାଜା ସିଂହାସନ କେବଳ ମୋରି ପାଇଁ ଉଦ୍ଦିଷ୍ଟ। ଯେଉଁ ପାପିଷ୍ଠ ଦୁଷ୍ଟ ନଷ୍ଟ କରିବ ମୋହରି କରିବ ମୋହରି କରିବ। ଏହି ବଜ୍ର ବାଣେ, ଏହି ବଜ୍ର ବାଣେ ନେବି ତାରି ପ୍ରାଣ। କାରଣ ମୁଁ ସ୍ୱର୍ଗ ଭୁବନର ଇନ୍ଦ୍ର ରାଜନ।
ଏଇ ଦେବରାଜ ଇନ୍ଦ୍ର, ତୁଇ ତ କଥାଟା କଥାରୁ ପଛୁଡ଼ିଅ ଦେବରାଜ, ଦେବରାଜ। ଆରେ ସବୁବେଳେ ସବୁ କଥା ନୁହଇ ସମାନ।
ଏ ନିର୍ବୋଧ, ଆରେ କିଏ ତୁ? ଅମରାବତୀ ଭିତରକୁ ଆସିବା ପାଇଁ ସାହସ ହେଲା କେମିତି?
ଆଚ୍ଛା,
ଆରେ ନ ଜାଣୁ ମୁଁ ବଜ୍ରଧର, ମର୍ତ୍ତ୍ୟ ଭୁବନ ସବୁ ଯାକ ମୋର।
ଏଇ ଦେବରାଜ, ଦେବରାଜ, ଏ ସଂସାରରେ ଯେଉଁଦିନ ମୂର୍ଖ ଦାନବ ଗୁଡ଼ାକର ମୃତ୍ୟୁ ହୋଇଥିଲା, ସେହିଦିନ ତୋ ଭଳି ଅହଙ୍କାରୀ ଗୁଡ଼ାକ ଜନ୍ମ ନେଇଥିଲେ ବୋଧେ।
ଏ ନିର୍ବୋଧ, ଆରେ କିଏ ତୁ?
କାଳଚକ୍ର ସେହି ଏକ ପାଟରୁ କରିପାରେ
ଏ ନିର୍ବୋଧ,
ନେତ୍ର ଯାହା ଉପରେ ପଡ଼ିଥାଏ ନ ବଚିପାରେ ଏ ଧରିତ୍ରୀ ବକ୍ଷରେ।
ଏ ନିର୍ବୋଧ,
ଦେବରାଜେନ୍ଦ୍ର, ମୋତେ ଆଗେ କୁହ, ମୋ ମାତା ଶିବାନୀକୁ ଉତ୍ତର ହସରେ ପରିବେଷ୍ଟିତ କରିବ କି ନା?
କଣ ତ ଧମକ ଦେ।
ଦେବରାଜେନ୍ଦ୍ର, ମୋହରି କଥାକୁ କଲେ ଅସ୍ୱୀକାର, କଥାଟା କହିବ ଏ ମହିମାନ୍ନାୟ। ଦେବରାଜ ହେଲା।
ପଳା ଏଠୁ ବ୍ରଜ ବାଉଳା, ପଳା ତୁ ପଳା।
ମତେ ଧମକ ଦେଉଛି, ଧମକ। ଦେବରାଜ, ଶିବାନୀଙ୍କ ଠାରେ ପାଇଛି ମୁଁ ଶତ ଆଶୀର୍ବାଦ, କରିବି କ୍ଷମା ତୁମ ଦେବତା ଭଣ୍ଡାରେ। ଦେବରାଜ, ଆଜି ଭାଇ ସହିତ।
କହିଲା କାଳଚକ୍ର, ତୋର ସାହସ କେମିତି ହେଲା ବେ ଇନ୍ଦ୍ର ଭୁବନ ଆସିବା ପାଇଁ?
ଭୋଳାନାଥ,
ସାହସଟା ମୁଁ ତାକୁ ଦେଇଛି। ଶିବାନୀ, ଓ ମୋ ଶିବାନୀ, ଯାହା ପାଇଁ ରକ୍ଷା ପାଉଛି ଧରାରେ, ନାମ ମୋହର ଶିବାନୀ। ଶିବାନୀ, ତୁମର ସାହସ କିପରି ହେଲା ମୋ ଆଗରେ ଛିଡ଼ା ହୋଇ କଥା କହିବା ପାଇଁ? ତୁମକୁ ସାହସ ଦେଲା କିଏ ମୋ କାଳଚକ୍ରକୁ ପ୍ରତିରୋଧ କରିବା ପାଇଁ? ଶିବାନୀ, ଭୋଳାନାଥ, ସରି ସରି ଆଗ୍ନି ପଥେ ଦିଅ ନାହିଁ ହସ୍ତ, ଜଳି ପଡ଼ି ପାଉଁଶ ହୋଇଯିବ ପାଉଁଶ।
ମତେ ଆଦେଶ ଦିଅ ମାତା, ଏଇ ଗଞ୍ଜର ଶିବ ସଙ୍ଗେ ଖେଳିବେ ମହାସଂଗ୍ରାମ।
ନାଇଁ ପୁତ୍ର, ମୋ କଥା ମାନି ଏ ସ୍ଥାନ ପରିତ୍ୟାଗ କର। ଅନ୍ତରାଳେ ରହିବ ଜାଗ୍ରତ, ଆଉ ଦରକାର ପଡ଼ିଲେ ମୁଁ ଡାକିବି ନିଶ୍ଚୟ।
ଠିକ ଅଛି ମାତା, ଆପଣଙ୍କ କଥା ମାନେ ମୁଁ ଏହି ସ୍ଥାନ ପରିତ୍ୟାଗ କରୁଛି ମାତା, ମୁଁ ଏହି ସ୍ଥାନ ପରିତ୍ୟାଗ କରୁଛି।